ପିଆଜ, ଅଦା, ରସୁଣ ବଟା ଦେଇଦେବା 2 ଟେବୁଲ୍ ସ୍ପୁନ୍। ତା ଦେହରେ ଦେଇଦେବା ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ହଳଦୀ ହାଫ୍ ଟି ସ୍ପୁନ୍ ଦେଇଦେବା। ଆଉ ରାଗ ଲାଗି ମୁଁ ମରିଚ ଅଳ୍ପ ଦେଇଛି, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ ମରିଚ। ଏଠି କାଶ୍ମୀରୀ ଲାଲ ଦେଇଦେଲି ଭଲ ରଙ୍ଗ ପାଇଁ, ଆଉ ଗରମ ମସଲା ଗୁଣ୍ଡ ମୁଁ ଦେଇଦେଲି ଜଳି ନ ଯିବା ପାଇଁ ମସଲା। ଟିକେ ପାଣି ସେଥିରେ ଦେଇଦେବା, ଲୁଣ ମଧ୍ୟ ଏଥିରେ ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଆମର ମସଲା ତ ପ୍ରାୟତଃ କଷି ହେଇ ଆସିଲାଣି, ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଏ ଆଳୁକୁ ଏଥର ଏଥିରେ ମୁଁ ଦେଇଦେବି ଆଉ ଭଲ ଭାବରେ ମିଶାଇ ନେବି, କଭର କରିନେବି, ତାକୁ ସିଝିବା ପାଇଁ ଦେବା। 3 ମିନିଟ୍ ହେଇଗଲାଣି, କଭର କାଢ଼ିକିରି ଏଥର ଦେଖିନେବା। ଆରେ ଆରେ ଆରେ, ଦେଖେ ତଳ ଲାଗିଗଲାଣି ନା କ'ଣ? ହଁ, ସିଝି ଆସିଲାଣି। ଆମେ ପାଣି ଦେଇଦେବା ଏଥର ତରକାରୀରେ। ପାଣି ତ ଦେଇଦେଲି, ଏଥର ମୁଁ କଭର କରିଦେଉଛି। ମିଡ଼ିୟମ୍ ଆଞ୍ଚରେ ଏଟାକୁ ବସେଇଦେବା, ଆଳୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ସିଝିଲାଣି କି ନାହିଁ ଦେଖିନେବା ଟିକେ। ପଣସ କଠା କୋପ୍ତାକୁ ଏଥିରେ ଆମେ ଦେଇଦେବା। ଏ କୋପ୍ତାକୁ ଆମେ ବେଶୀ ସମୟ ସିଝେଇବାନି, ବେଶୀ ସମୟ ଫୁଟେଇଲେ ଏଇଟା ଫିଟିଯିବ। 1 ମିନିଟ୍ ମାତ୍ର।